ॐ वाङ्मे मनसि ପ୍ରତିଷ୍ଠିତ, ମନୋ ମେ ବାଚି ପ୍ରତିଷ୍ଠିତ, ଆବିରାବିର୍ମ ଏଧିः वेदस्य अनिस्तः ଶ୍ରୁतं मे मा ପ୍ରହାସି ଅନେନ ଧୀତେନ ହୋରାତ୍ରେନ୍ ସନ୍ଦଧ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମମାବତୁ ତଦ୍ବକ୍ତାର ଅବତୁ ଅବତୁ ମଂ ଅବତୁ ବକ୍ତାରଂ ଅବତୁ ବକ୍ତାରଂ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହେ କରୁଣାମୟ ଦୀନବନ୍ଧୁ ବିଶ୍ୱେଶ୍ୱର ପୁରୁଷୋତ୍ତମ, ବାଗ୍ମେ ମନସି ପ୍ରତିଷ୍ଠିତା, ଆପଣଙ୍କର ଚିନ୍ମୟ ସତା ସତନାମ ବାକ୍ ମୋ ମନ ଭିତରେ ପ୍ରତିଷ୍ଠା ଲାଭ କରୁ। ମନ ମେ ବାଚି ପ୍ରତିଷ୍ଠିତା, ମୋର ମନ ଆପଣଙ୍କର ବାକ୍ ବ୍ରହ୍ମ ସହିତ ସଂଯୋଗୀକରଣ ହେଉ, ପ୍ରତିଷ୍ଠା ଲାଭ କରୁ। ଆବିରାବିର୍ମ ଏଧି, ଆପଣ ହେ ପ୍ରକାଶମାନ ବାଗ୍ମୟ ସତ୍ତା ଆବିର୍ଭୂତ ହୁଅନ୍ତୁ, ପ୍ରକାଶିତ ହୁଅନ୍ତୁ। ଅହୋରାତ୍ର ମୁଁ ଆପଣଙ୍କର ଚିନ୍ମୟ ବାଗ୍ମୟ ସତ୍ତାର କୃପା କରୁଣାରେ ଭିଜିଯାଏ। ଆପଣ ମୋତେ, ମୋ ଆଚାର୍ଯ୍ୟ ଦେବଙ୍କୁ ରକ୍ଷା କରନ୍ତୁ। ଶାନ୍ତି ଶାନ୍ତି ଶାନ୍ତି। ଏଇ ଋଗ୍ବେଦୀୟ ଶାନ୍ତି ପାଠର ସ୍ତବନାର ଭିତରେ ଜ୍ଞାନଜ୍ୟୋତି ତାର ନୂତନ ଅଧ୍ୟାୟରେ ଏକ ଆକୁଳ ପ୍ରାର୍ଥନା ଜଣାଏ। ପ୍ରଭୁ ହେ ବିଶ୍ୱେଶ୍ୱର ପୁରୁଷୋତ୍ତମ, ଆପଣଙ୍କର ଭ୍ରୂବିଳାସର ଇଙ୍ଗିତରେ ବିଶ୍ୱରୂପ ଆପଣ ଧାରଣ କରନ୍ତି। ପ୍ରଶ୍ନୋପନିଷଦର ଋଷିକଣ୍ଠର ପ୍ରାର୍ଥନାରେ ଆପଣଙ୍କ ଶ୍ରୀପାଦ ପଦ୍ମତଳେ ଅନ୍ତରର ଆରତି ଢାଳେ। ବିଶ୍ୱରୂପଂ ହରିଣଂ ଜାତବେଦସಂ ପାରାୟଣଂ ଜ୍ୟୋତିରେକଂ ତପନ୍ତಂ ସହସ୍ରରଶ୍ମିଃ ଶତଧା ବର୍ତ୍ତମାନଃ ପ୍ରାଣଃ ପ୍ରାଣିନାମୁଦୟୋ ତେଷ ସୂର୍ଯ୍ୟଃ। ହେ ଜୀବନାଦିତ୍ୟ, ଆପଣ ବ୍ୟାପକ ସର୍ବାଧାର ଆଲୋକମୟ ପ୍ରତିଟି ପ୍ରାଣର ଜ୍ୟୋତି ହୋଇ ତପସ୍ୟା ସୃଷ୍ଟି କରି ସମସ୍ତ ଜୀବଙ୍କର ପ୍ରାଣ ସୂତ୍ରରେ ସହସ୍ର ରଶ୍ମି ଧାରଣ କରିଛନ୍ତି। ଆପଣ ବିଶ୍ୱ ପ୍ରାଣର ଜୀବନ ଦେବତା ପୁରୁଷୋତ୍ତମ। ଆପଣଙ୍କର ଉଦୟାନର ପ୍ରକାଶିତ ଭକ୍ତର ଅନ୍ତର କନ୍ଦରରେ ହୁଏ। ପରମା ପ୍ରକୃତିର ମୋହମୟୀ ଅଗମ୍ୟ ମହାମାୟା ଆପଣଙ୍କର ଇଙ୍ଗିତରେ ସୃଜନୀ ଚାଳନାରେ ନିର୍ଦ୍ଦେଶିତ ଓ ପରିଚାଳିତ। ଆପଣଙ୍କ ସଂକେତରେ ତାଣ୍ଡବର ସୃଷ୍ଟି। ନାମ ନିମଗ୍ନ ସଦାନନ୍ଦୀ ନାରଦ ଆନନ୍ଦରେ ବୀଣା ହାତରେ ଧରି ମତୁଆଲ ହୋଇ ଆପଣଙ୍କର ନାମ ଗାନରେ ରତ। ପ୍ରଭୁ, ଆପଣଙ୍କର ନିର୍ଗୁଣ ନିରାକାର ସତ୍ତା ହିଁ ଆନନ୍ଦ ଅମୃତର ଉତ୍ସ। ସାକାର ନର ବିଗ୍ରହ ଅବତନୀ ସତ୍ତା ହିଁ ଆପଣ ନିଜେ ପୁରୁଷୋତ୍ତମ। ଆପଣଙ୍କର ସତ୍ତା ବ୍ରହ୍ମ ନରବପୁ କେତେ ରମଣୀୟ ସତେ ପ୍ରଭୁ। ଆପଣଙ୍କର ତନୁଶ୍ରୀର ଅଙ୍ଗ ସଞ୍ଚାଳନ କାଳରେ କୋଟି ବ୍ରହ୍ମାଣ୍ଡର ଅକ୍ଷୟ ସୌନ୍ଦର୍ଯ୍ୟର ଲାବଣ୍ୟ ମାଧୁରୀ ଜଡ଼ିତ ଓ ପ୍ରକାଶିତ। ଆପଣଙ୍କର କଟାକ୍ଷର ଈକ୍ଷଣରେ ବିଶ୍ୱ ବ୍ରହ୍ମାଣ୍ଡୀୟ ଚେତନାର ମହିମାମୟ ଲୀଳା ମାଧୁରୀର ଉଦ୍ଧାର ସୂତ୍ର ବିଚ୍ଛୁରିତ, ସଞ୍ଚାରିତ, କ୍ଷରିତ। ତେଣୁ ତ ଆପଣଙ୍କର ଏହି ରହସ୍ୟମୟ ସାଧାରଣ ଜଡ଼ ଚେତନାଧାରୀ ମଣିଷକୁ ଅବଜାନନ୍ତି ମାଂ ମୂଢ଼ଂ ମାନୁଷୀ ତନୁ ମାଶ୍ରିତମ ନ୍ୟାୟରେ ଆପଣ ସାକାର ଉପାସନା ସତ୍ତା ବ୍ରହ୍ମର ନର ବିଗ୍ରହକୁ ଚିହ୍ନିବା ଆପଣଙ୍କର କୃପା ବିନା ଦୁଷ୍କର, ଅବୋଧ୍ୟ, ରହସ୍ୟମୟ। ଆପଣଙ୍କର ସାକାର ଉପାସନା ସତ୍ତା ବ୍ରହ୍ମର ରୂପ ସନ୍ଥ, ସାଧୁ, ପ୍ରେମୀ ଭକ୍ତଗଣକୁ ଇହକାଳ ଓ ପରକାଳର ବିମୋହିତ କରେ। ଆନନ୍ଦର ଅସୀମ ଅନନ୍ତ ସାଗର ଆପଣ ଦୟାନିଧି। ସେଇ ଆନନ୍ଦର ସୂତ୍ର କଣିକାଟି, କ୍ଷୁଦ୍ର କଣିକାଟିଏ ପାଇ ବିଦ୍ୱାନ, ଋଷି, ସାଧକ, ତପସ୍ୱୀ ଜୀବନକୁ ସାର୍ଥକ କରିନିଅନ୍ତି। ଏ କୃପାବାରିଧି, ଆପଣ ତ ଅନିର୍ବଚନୀୟ ପ୍ରେମର ଅଚିନ୍ତନୀୟ ସ୍ୱରୂପର ପ୍ରକଟିତ ମାନୁଷୀ ତନୁ ପୁରୁଷୋତ୍ତମର ମଧୁର ମୂର୍ତ୍ତିର ଉତ୍ସ। ଏଣୁ ତ ସେଦିନ ଗୀତା ମୁଖରେ ଉଦ୍ଘୋଷିତ କରି କହିଥିଲେ, ସୁଦୁର୍ଲଭ ମିଦଂ ରୂପଂ ଦୃଷ୍ଟବାନସି ମାಂ ଜନ୍ମମଃ ଦେବ ଅପଶ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣଃ। ମୋର ଏଇ ଦେବ ଦୁର୍ଲଭ ମଣିଷ ରୂପକୁ ଖୁବ୍ କମ୍ ଲୋକ ଜାଣନ୍ତି, ଏହା ଅତି ଦୁର୍ଲଭ। ଆପଣଙ୍କର ଦୈବୀ ଅନୁଶାସନର ଯୁଗ ତପସ୍ୟା, ଅର୍ଥାତ୍ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତ୍ୟୟନୀ ସଦାଚାର ନବତପସ୍ୟାରେ ଜ୍ଞାନ, କର୍ମ, ପ୍ରେମଣର ତ୍ରିବେଣୀ ରଚନା କରି ଯିଏ ଅବଗାହନ କରେ, ସେଇ ଯୋଗ୍ୟତାର ଅଧିକାରୀ କରି ତୁଳନ୍ତୁ ପ୍ରଭୁ। ଆଧିକାରିକତା ମୁକ୍ତି ସ୍ୱାଦର ବିଧାନ ଓ ମହତ୍ଵ ପାଇବା ପାଇଁ ଏତେ ଦୁଃସାଧ୍ୟ ସେଇ ପ୍ରତ୍ୟୟାନୁଗ ବୋଧାୟନ ଚଳନୀ ଜୀବର ଆପଣଙ୍କର କୃପା କରୁଣା ବିନା କିଏ ପାଇବ ତପମୂର୍ତ୍ତି? ଏ ପ୍ରେମମୟ, ସେଇ ପ୍ରେମ ସ୍ୱରୂପର କ୍ଷୁଦ୍ର ପରମାଣୁ ଭିତରେ, ସଂସାରର ସମସ୍ତ ମାତୃ ହୃଦୟରେ, ଶୁଦ୍ଧ ପ୍ରେମିକ ପ୍ରେମିକାର ଅନ୍ତର ଭିତରେ, ମିତ୍ର ବାନ୍ଧବ ଅଖିଳ ପ୍ରିୟ ପଦାର୍ଥରେ ଅନୁପ୍ରବିଷ୍ଟ ହୋଇ ଅଖିଳ ଜୀବକୂଳକୁ, ସୃଜନୀକୁ ବ୍ରହ୍ମାଣ୍ଡୀୟ ଚେତନା ଧାରାରେ ରସମୟ କରିଦେଇଛ ପ୍ରଭୁ। ବେଦ ଉପନିଷଦ ଦୃଢ଼ କଣ୍ଠରେ ଗାଇ ଉଠିଛନ୍ତି, ରସୋ ବି ସହ, ଆପଣ ହିଁ ରସମୟ। ପୁଣି ଆପଣ କହିଛନ୍ତି, ରସତି ଆସ୍ୱାଦୟତି ଇତି ରସଃ। ଆପଣ ନିଜେ ନିଜକୁ ସୃଷ୍ଟି କରି ସୃଜନୀର ଅନୁଭବକୁ, ଅନୁଭୂତିକୁ ନିଜେ ଆସ୍ୱାଦନ କରନ୍ତି। ନିଜ ସୃଜନୀର ହେ ସ୍ରଷ୍ଟା, କୁରକଟିଏ ହେଇ ବା ଇଚ୍ଛା ପ୍ରକାଶ କରି ଅବୋଧ୍ୟ ହେ ଆତ୍ମରମଣ ପୁରୁଷ, ଆପଣ ହେଇ ଉଠିଛନ୍ତି ଲୀଳାକ୍ଷରା ବିଗ୍ରହ। ହେ ଆତ୍ମରମଣ, ତତ୍ସୃଷ୍ଟ୍ୱା ତଦନୁପ୍ରାବିଶତ୍। ହେ ରସଘନ ପୁରୁଷ, ହେ ସ୍ରଷ୍ଟା, ଆପଣଙ୍କର ଏଇ ଅନୁପ୍ରବେଶୀକରଣ ଲୀଳା ମାଧୁର୍ଯ୍ୟ କେତେ ବ୍ରାହ୍ମୀ ପ୍ରଦୀପ୍ତିରେ ଭରା, ମଧୁରିମା ଭରା, ଅବୋଧ୍ୟ ଲାବଣ୍ୟ ମଣ୍ଡିତ ଅମୃତ ଉଚ୍ଚାରଣର ଜୀବନ ମାତ୍ର। ଏ ପ୍ରେମ ଘନ, କାହାର ସାମର୍ଥ୍ୟ ଅଛି ଆପଣଙ୍କର ନିର୍ଗୁଣ ଓ ସଗୁଣର ସମନ୍ୱୟ ନିର୍ଣ୍ଣୟ କରିବ? ପୁରୁଷୋତ୍ତମ ତତ୍ତ୍ୱର ଜ୍ଞାନ ସ୍ୱରୂପର ହେ ପୁରାଣ ପୁରୁଷ ଜୀବନାଦିତ୍ୟ, ଏପରି କିଏ, କାହାର ସେ ଶକ୍ତି, କିଏ ଶକ୍ତି ଅଛି ଯିଏ ଆପଣଙ୍କର ଜ୍ଞାନ ସ୍ୱରୂପ ପ୍ରକୃତି ଯୋଗମାୟାର ଅନୁରୂପ ଗୁଣମାୟାକୁ ଭେଦି ପୁରୁଷୋତ୍ତମଙ୍କର ଅପ୍ରାକୃତ ଜ୍ଞାନକୁ ପରିମାପିତ କରିବା ସୀମାରେଖାରେ ପହଞ୍ଚି ପାରିବ? ହେ ବିଶ୍ୱମ୍ଭର, ଆପଣଙ୍କର ଆଧି ଦୈବିକ ବିଶ୍ୱବିମୋହିନୀ ନୃତ୍ୟ ନିତ୍ୟ ରୂପ ଛଟାକୁ ସର୍ବଦା ସାକ୍ଷାତରେ ତାର ଯଥାର୍ଥ ବର୍ଣ୍ଣନା କରିବ ଆପଣଙ୍କର ଦ୍ୱାପର ଯୁଗରେ ଶ୍ରୀମୁଖର ଉଦ୍ଘୋଷ, ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବଞ୍ଜେ ପ୍ରପଦ୍ୟନ୍ତେ ମାୟାଂ ମେତାଂ ତରନ୍ତି ତେ। ଏହି ବାକ୍ୟ ଅନୁସାରେ ଆପଣଙ୍କର ଗୁଣମୟୀ ମାୟାକୁ ଅତିକ୍ରମ କରି ମଣିଷ ତାର ମାନସିକ ତନୁ ଭିତରେ ଦେଇ ତାମସିକତାକୁ ବିଦୂରିତ କରି, ବିଲୀନ କରି ସେଇ ଲୀଳା ବୈଭବକୁ ଶୁଦ୍ଧ ସାତ୍ವಿକ ଭାବରେ ଗ୍ରହଣ କରି ଜୀବନ ଚଳନକୁ ଇଷ୍ଟାନୁକୂଳରେ ପରିଚାଳିତ କରିବ। ହେ ଜୀବନାଦିତ୍ୟ, ଆପଣଙ୍କର ପାର୍ଥିବ ପ୍ରେମାର୍ଣ୍ଣବରେ ପ୍ରବେଶ କରି କିଏ ସଚ୍ଚା ପ୍ରେମୀ ହୋଇ ସେଇ ଅଚଳ ତଳର ସଦା ଡୁବି ନ ରହି ରହିପାରିବ। ପରାତ୍ପର ପରବ୍ରହ୍ମ ଭୁବନ ଭାସ୍କର ଜ୍ୟୋତିଘନ ପ୍ରେମମୟ ଯୁଗ ପୁରୁଷୋତ୍ତମ, ହେ ପ୍ରକାଶମୟ ପ୍ରେମ ସତ୍ତ୍ୱାଧିକାରୀ, ଆପଣଙ୍କର ରୂପ, ଗୁଣ, ଐଶ୍ୱର୍ଯ୍ୟ, ବିଭୂତି, ଜ୍ଞାନ, କର୍ମ, ପ୍ରେମର ମିଳନାତ୍ମକ ଲୀଳାକ୍ଷର ମୁହୂର୍ତ୍ତ ଗୁଡ଼ିକୁ ବର୍ଣ୍ଣନା କରିପାରିବାର କ୍ଷମତା କାହାର ଅଛି ପ୍ରଭୁ? ହେ ମୂର୍ତ୍ତ ଈଶ୍ୱର ପରବ୍ରହ୍ମ ଜଗନ୍ନିବାସ, ଆପଣଙ୍କୁ ଅନୁଭବ କରିବାର ଆଦି ନାଥ ସତ୍ତା ବ୍ରହ୍ମ ରୂପରେ କେବେ କେବେ ଜ୍ଞାନ ଜ୍ୟୋତିର ଧମନୀ ତନ୍ତ୍ରୀରେ ବ୍ରାହ୍ମୀ ହିଲ୍ଲୋଳ ସୃଷ୍ଟି କରିବ ପ୍ରଭୁ? ଏଇ ଅଳି, ଏଇ ଅଝଟ ଟିକେ ରଖିବନି ପ୍ରଭୁ? ହେ ବିଶ୍ୱ ଆତ୍ମାର ଆକର୍ଷଣକାରୀ ଲୀଳାମୟ ପ୍ରମେୟ ପୁରୁଷୋତ୍ତମ, ଆପଣଙ୍କର କରୁଣାର ଦୃଷ୍ଟି ବିନା, ଭକ୍ତିର ଅଞ୍ଜନ ବିନା ଦେଶ କାଳ କଳ୍ପନାତୀତ ଅଚଳ କଲ୍ୟାଣ ନିଧି ତପମୂର୍ତ୍ତିଙ୍କର ବାସ୍ତବ ଚରିତ୍ରକୁ କଳ୍ପିତ କରିବା ଦୁରୂହ ହେବ ମାତ୍ର ସିନା, ଅନୁଭବ ଶୂନ୍ୟ ତପ ସାଧନାର ଅନ୍ତଯୋଗ ସାଧନା ବିନା କଳ୍ପନା ବିଳାସୀ ବିଷୟମୁଖୀ ତମସାଚ୍ଛନ୍ନ ମଣିଷର ଜୀବିକାବାହୀ ଶକ୍ତି କାହିଁ କାହିଁ ହେ ପ୍ରେମଘନ ମହାନ ତେଜପୁଞ୍ଜ ସୂର୍ଯ୍ୟମଣ୍ଡଳକୁ ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକର ବର୍ଣ୍ଣନା ପରି ଏହା ହାସ୍ୟାସ୍ପଦ ହେବ ସିନା। ହେ କଲ୍ୟାଣ କରୁଣା ସିନ୍ଧୁ, ଅଖିଳର ରୂପଲୋକ ସ୍ୱାମୀ, ସଚରାଚର ଜଗନ୍ନିବାସ, ପ୍ରେମୀ ଭକ୍ତଙ୍କ କଣ୍ଠରୁ ଶୁଣିଛି ଆପଣ ପ୍ରେମ ଦୋଳି ଝୁଲାରେ ଲଙ୍ଗଳା ଶିଶୁକୁ ତା ଜନନୀ ଝୁଲାଇବା ପରି ଆପଣଙ୍କର ଚିନ୍ତନ, ମନନ, ସ୍ମରଣ ଓ ସମର୍ପଣର ହୃଦୟ ଦୋଳାରେ ଏଇ ଅକୃତି ସନ୍ତାନମାନଙ୍କୁ ସ୍ନେହ, କୃପା, କରୁଣାର ବିନ୍ଦୁଟିଏ ଭିତରେ ଭିଜାଇ ଦିଅନ୍ତୁ ପ୍ରଭୁ। ସଦା ପ୍ରସନ୍ନ ହୋଇ ଚାହିଁ ବସିଛୁ। ଏଣୁ ତ ଆପଣ ବିଶ୍ୱରେ ପ୍ରସନ୍ନ ପୁରୁଷୋତ୍ତମ। ହେ ପ୍ରତିକୂଳ ଚିନ୍ତା ଚେତନାର ଚିର ଆନୁକୂଲ୍ୟ ମୂର୍ତ୍ତି, ହୃଦୟ ବଲ୍ଲଭ କରୁଣାର୍ଣ୍ଣବ, ଏଇ ଆକୁଳ ଅଝଟ ଅବୋଧ ଅଜ୍ଞାନୀର ପ୍ରାର୍ଥନାର ଭାବ କୁସୁମାଞ୍ଜଳି ଗ୍ରହଣ କର ସ୍ୱାମୀ। ହେ ପ୍ରେମ ଭୋଳା ଠାକୁର, ନଚାଇବାର ତ ସୂତ୍ରଧାର ଆପଣ। ପ୍ରବୃତ୍ତି ପହତ ତାମସିକ ଚେତନା ରାଶି ଅପନୋଦନ କରି ସ୍ୱଇଚ୍ଛାରେ ବ୍ୟକ୍ତ ପ୍ରିୟ ପରମ ରୂପରେ ମର୍ତ୍ତ୍ୟାବତାରଣ ଗ୍ରହଣ କରିଛନ୍ତି ଏଇ ଧୂଳି ଧରଣୀର ବୁକୁରେ, ପଦ୍ମା କୂଳରେ, ହିମାଦ୍ରି କୂଳରେ। ଲୀଳା ମାଧୁର୍ଯ୍ୟର ସ୍ୱର୍ଣ୍ଣ ବିଭା ଅନନ୍ତ ଯୁଗ ପାଇଁ ଯେଉଁ ପ୍ରୀତି ପ୍ଲାବନ ସୃଷ୍ଟି କରିଗଲେ, ତାକୁ ଧରି ରଖିବାର ସାମର୍ଥ୍ୟ ଦାନ କରନ୍ତୁ ପ୍ରଭୁ ଏଇ ଅକିଞ୍ଚନକୁ। ଏଇ ପ୍ରାର୍ଥନା ମୁହୂର୍ତ୍ତରେ ଆପଣଙ୍କର ଶ୍ରୀପାଦ ପଦ୍ମତଳେ ମୋର କ୍ଷୀଣ କଣ୍ଠର ସମର୍ପିତ ଏଇ ଭାବ ବିଦ୍ରୂପିତ ଅଳିଟି କଣ ରଖିବ ନାହିଁ? ହେ ଭବର ଭବ ରଙ୍ଗମଞ୍ଚର ଲୀଳା ବିଧୃତ କଳେବରର କଳାଧୀଶ, ଆପଣ ନିଜେ ଶ୍ରୀମୁଖର ଉଦ୍ଘୋଷ କରିଛନ୍ତି ସେଦିନ ଅଶ୍ୱିନୀ ବିଶ୍ୱାସଙ୍କ ପ୍ରଶ୍ନର ଉତ୍ତରରେ ଭାବଭୋଳା କଣ୍ଠରେ ନିଜସ୍ୱ ପରିଚୟୋକ୍ତି ଦେଇଛନ୍ତି ବିଶ୍ୱମ୍ଭର। ତୁମର ଅନ୍ତରର ଠାକୁର ଯେତେବେଳେ ଶୁଣିପାରନ୍ତି, ସେତେବେଳେ ମୋର ଶୁଣିବାଟା ସାମିଲ ହୁଏ। ଠାକୁର ଆମ୍ଭମାନଙ୍କୁ କାହାକୁ ଛାଡ଼ି ନାହାନ୍ତି, ସିଏ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଶେଷ କଥା, କେବଳ ସିଏ ହିଁ ଅଛନ୍ତି ବହୁ ରୂପରେ, ବହୁ ଭାବରେ। ଆମେ ଯେଉଁଠି ଯେତେ ଟିକିଏ ବିମୁଖ ତାଙ୍କ ପ୍ରତି, ସିଏ ବି ସେଠାରେ ସେତେ ଟିକିଏ ଅପ୍ରକଟ ପ୍ରକଟ ଆମ୍ଭମାନଙ୍କ ପାଖରେ। ଜଣା ଅଜଣାରେ ତାଙ୍କ ସାଙ୍ଗରେ ଘର କରିଛୁ ଆମେ, ତାଙ୍କର ଦବା ଯାହା କିଛି ସବୁ ଚାହୁଁଛୁ ଆମେ, କିନ୍ତୁ ଏପରି ଅକୃତଜ୍ଞ ଯେ ଆମେ ତାଙ୍କୁ ଚାହୁଁନା। ତେବେ ବି ସେ ବିମୁଖ ହୁଅନ୍ତି ନାହିଁ, ପ୍ରତୀକ୍ଷାରେ କାଳ ଗଣନ୍ତି କେବେ ତାଙ୍କୁ ଚାହିଁମୁ ବୋଲି। ଯେଉଁଦିନ ସତରେ ତାଙ୍କୁ ଚାହିଁମୁ, ସେଦିନ ସବୁ ଜଡ଼େଇ, ସବୁ ଗୋଟେଇ, ସବୁ ଭରି ଦେଇ, ସବୁ ଶୂନ୍ୟତାର ଆକାଶରେ ବ୍ୟାପ୍ତ ହୋଇ ସିଏ ଧରା ଦିଅନ୍ତି ଆମମାନଙ୍କ ପାଖରେ। ଠାକୁର ଆମର କି ଯେ ଠାକୁର, ମୁଁ ମୋର କୂଳ କିନାରେ କି ପାଏନି। ପରମପିତା ଯେଉଁ କାଣ୍ଡ କରିଛନ୍ତି, ସିଏ ହିଁ ଜାଣନ୍ତି। ଏଇ ତ ଆପଣଙ୍କର ଅସତର୍କ ଉଚ୍ଚାରିତ ମୁହୂର୍ତ୍ତର ଏ ପ୍ରେମଘନ ଆପଣଙ୍କର ବିଶ୍ୱାତ୍ମାର ସ୍ୱୟଂ ପ୍ରକଟୀକରଣର ଲଗ୍ନର ସ୍ମୃତି। ହେ ପରମ ମାଙ୍ଗଲ୍ୟ ମୂର୍ତ୍ତି ଯୁଗ ପୁରୁଷୋତ୍ତମ, ଆଜି ଗୋଟିଏ ପ୍ରାର୍ଥନା, ଗୋଟିଏ ଅଳି ଅଝଟ, ସେଇ ସତନାମର ମୋହନ ମୁରଲୀର ମଧୁର ଝଙ୍କାରରେ ବିଶ୍ୱ ଜୀବନର ଆଶ୍ରିତ ପ୍ରତିଟି ପ୍ରାଣତନ୍ତ୍ରୀରେ, ବିଶ୍ୱ ଜୀବନର ପ୍ରତିଟି ସ୍ପନ୍ଦନରେ ସ୍ପନ୍ଦିତ କରିଦିଅନ୍ତୁ ପ୍ରଭୁ ହତଚ ଚେତନ ଜଡ଼ ଜୀବ କୂଳକୁ। ଭୁବନ ମୋହନ ସୌନ୍ଦର୍ଯ୍ୟ ସୁଦ୍ଧା ଆଦି ପ୍ରଣବର ଉର୍ଦ୍ଧ୍ୱରେ ଅବସ୍ଥିତ ସତନାମର ବ୍ରାହ୍ମୀ ଧ୍ୱନିରୁ ପ୍ଲାବିତ କରି ଚିନ୍ମୟ ସତାରେ ତାମସୀ ବିତାଣର ନରକ ଯନ୍ତ୍ରଣାର ଆର୍ତ୍ତନାଦକୁ ବିଲୁପ୍ତ କରିଦେଇ ନୈବେଦ୍ୟର ଭକ୍ତି ବିହ୍ୱଳ କଣ୍ଠରେ ଆଜି ଆପଣଙ୍କ ଶ୍ରୀପାଦ ପଦ୍ମଚରଣ ଯୁଗରେ ଗାଇ ଉଠେ। ଭକ୍ତାନଂ ହିତକାରକ କରୁଣୟା ଲୋକାର୍ତ୍ତି ସଂହାରକಂ ସଂସାରಂ ବୁଦ୍ଧିମଗ୍ନ ମାନବ ଗୁଣାନୁଧୃତି ରକ୍ଷାକରಂ ଯଜନ ଯାଜନ ଇଷ୍ଟଭୃତି ତାପତ୍ରୟୀ ବାରକಂ ହେ ଯୁଗ ପୁରୁଷ କଲି କର୍ମସହର ପଦମ୍ବୁଜେ ନମାମି। ପରମା ପ୍ରକୃତି ଜଗଜ୍ଜନନୀଙ୍କ ଶ୍ରୀପାଦ ପଦ୍ମତଳେ ଆଜି ଏଇ ଲଗ୍ନରେ ପ୍ରଣାମ ଜଣାଏ। ଷୋଡ଼ଶୀ ରୂପଧାରିଣୀ ଜନନୀ ତ୍ୱଂ କୃପାଳୋ ପରମା ପ୍ରକୃତି ଭକ୍ତୌ ବତ୍ସଳା ତ୍ୱଂ ନମାମି। ଆପଣଙ୍କର ଲୀଳା ବିଧୃତର ସଂସାରର ପାବକ ପୁରୁଷ, ତୀର୍ଥ ଗୁରୁ ପୁରୁଷୋତ୍ତମ, କ୍ଷେତ୍ରର ମାଣିକ ସ୍ତମ୍ଭ ଆଦି ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ଶୀଳେନ ପ୍ରତିମଂ ପ୍ରବୋଧ ନିପୁଣଂ ଜ୍ଞାନେନ ବିଭ୍ରାଜିତಂ ଧୈର୍ଯ୍ୟେ ମେରୁସମଂ ମହାଗୁଣନିଧି ଗାମ୍ଭୀର୍ଯ୍ୟ ରତ୍ନାକରଂ ପ୍ରେମାନନ୍ଦମୟୋ ସ୍ୱରୂପମଖିଳଂ ସତ୍ସଙ୍ଗ ଆଦ୍ୟାଚାର୍ଯ୍ୟୋ ଅମରେନ୍ଦ୍ର ଜ୍ୟୋତି ସଦା ବିଭାସିତ ସଦ୍ଗୁରୁସ୍ତ୍ୱଂ ନମାମି। ଆଜିର ଯୁଗର ଭରସା ଆଚାର୍ଯ୍ୟ ପରମ୍ପରା ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ପ୍ରଣାମ ଜଣାଇ। ପ୍ରସନ୍ନ ଜ୍ଞାନ ସ୍ୱରୂପଂ ଆନନ୍ଦମାନନ୍ଦ ରୂପಂ ଅଶୋକାନନ୍ଦ ଯୋଗେନ୍ଦ୍ର ଉଦ୍ଧାର ଶକ୍ତିଦାୟକ ବନ୍ଦେ ଶାନ୍ତି ଭବରୋଗ ବୈଦ୍ୟಂ ଆଚନ୍ଦ୍ରେନ୍ଦ୍ର ସତ୍ସଙ୍ଗ ଅଗ୍ରଗମ୍ୟಂ ଅଶୋକାନନ୍ଦ ଯୋଗୀନ୍ଦ୍ରಂ ତಂ ପ୍ରଣମାମି ଆଚାର୍ଯ୍ୟତମ୍। ଆପଣଙ୍କର ଦିନାତିଦୀନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।